କଟକ ସଦର 42 ମୌଜା ଅନ୍ତର୍ଗତ କଳପଡ଼ାଠାରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଓ ଉତ୍କଳ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ 627 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଏଥିସହ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 200 ଜଣଙ୍କୁ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। ଶିବିରକୁ ୟୁନିୟନ ସଭାପତି ମନୋଜ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ବିଜୟ କୁମାର ନାୟକ, ସରୋଜ ସାମଲ, ସୂର୍ଯ୍ୟନାରାୟଣ ଭୂଇଁଆ, ସୁନୀଲ ମୁଦୁଲି, ସୁରଜ ବେହେରା, ସମିତି ସଭ୍ୟା ପିଙ୍କି ଭୋଇ, ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ, ବିଭୂତି ଭୂଷଣ ପରିଡ଼ା, ଶରତ କୁମାର ରାୟ ଓ ଆଇନଜୀବୀ ସଞ୍ଜୀବ କୁମାର ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଅଞ୍ଚଳବାସୀ ଏଭଳି ଜନକଲ୍ୟାଣମୂଳକ ସ୍ୱାସ୍ଥ୍ୟ ଶିବିର ଆୟୋଜନକୁ ସ୍ୱାଗତ କରିଛନ୍ତି।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ। ଆଜ୍ଞା, ଏଇ ସ୍ୱାସ୍ଥ୍ୟ ଶିବିରଟା ଆମର ଉତ୍କଳ ହସ୍ପିଟାଲର ସହଯୋଗରେ କରାଯାଉଅଛି। ଏଥିରେ ଆମର ଅଭିଜ୍ଞ I ଡକ୍ଟରମାନେ ଅଛନ୍ତି, ମେଡିସିନର ଡକ୍ଟରମାନେ ଅଛନ୍ତି, କାର୍ଡ଼ିଓଲୋଜିର ଡକ୍ଟରମାନେ ଅଛନ୍ତି, ନ୍ୟୁରୋଲୋଜିର ଡକ୍ଟରମାନେ ଅଛନ୍ତି, ଅର୍ଥୋପେଡ଼ିକର ଡକ୍ଟରମାନେ ଅଛନ୍ତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ବି ଅଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ସବୁ ପରୀକ୍ଷା କରାଯାଉଛି, ଯେମିତି ବ୍ଲଡ ଟେଷ୍ଟ, ECG, I ଚକ୍ଷୁ ଚିକିତ୍ସା ଏବଂ ମାଗଣା ଚଷମା ବି ବିତରଣ କରାଯାଉଛି। ଆମେ ଆଶା କରୁଛୁ ପାଖାପାଖି 500ରୁ 1000 ଫୁଟଫଲ ହେବେ। ଆପଣ 42 ମୌଜାର ସବୁ ଛଅଟି ପଞ୍ଚାୟତ ଏବଂ ଉରାଳି, ଆମର ଖଣ୍ଡେଇତା, ଖଲରଦା ସେକ ସାଇଡ୍, ପ୍ଲସ୍ ଆମର କନ୍ଦରପୁର ଜୋନ୍ର ବି ବହୁତ ରୋଗୀ ଏଠିକି ଆସୁଛନ୍ତି। ସକାଳୁ ଆମେ ଦେଖିଲୁଣୁ। ଆଦେହରେ ଦେଖନ୍ତୁ, ଲୋକମାନେ, ଆମର ଏ ଗ୍ରାମାଞ୍ଚଳ ଲୋକମାନେ ଯାଇକି ମେଡ଼ିକାଲକୁ ଯାଇକି ଟେଷ୍ଟ ହେରିକା କରିକି ଡକ୍ଟର ପରାମର୍ଶ ନେବା ବେଳକୁ ଭାରି ଟିକେ କୁଣ୍ଠାବୋଧ କରନ୍ତି। ଏଠି ତାଙ୍କର ବ୍ଲଡ ପ୍ରେସର ଆଉ ବ୍ଲଡ ସୁଗାର ଏବଂ I ଟେଷ୍ଟିଂର ଏବଂ ଇସିଜିର ବ୍ୟବସ୍ଥା ଅଛି। ଯଦି ଏଠି କିଛି ଡାଇଗ୍ନୋସିସ୍ ହେଲା, ସେମାନେ ଯାଇ ଭଲ ହସ୍ପିଟାଲରେ ଏଇଟା ନିଜର ଚିକିତ୍ସା କରାଇ ପାରିବେ। ଚକ୍ଷୁ ରୋଗ ପାଇଁ ସେମାନେ ଟେଷ୍ଟ ସହିତ ଚଷମା, ମାଗଣା ଚଷମା ବିତରଣ ହେଉଛି, ନିଃଶୁଳ୍କ, ନିଃଶୁଳ୍କ।
ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ହଁ, ଆମର ଏଇ ସ୍ୱାସ୍ଥ୍ୟ ଶିବିର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଆୟୋଜନ କରିଛି। ଆମ ଅଞ୍ଚଳର ଲୋକମାନଙ୍କର ଶରୀର ଆରୋଗ୍ୟ ନିମନ୍ତେ ବ୍ୟବସ୍ଥା କରାଯାଉଛି। ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିତ ଭାବେ ଉପକାର ପାଇବେ। ଆମେ ମିନିମମ୍ ରଖିଛୁ 500 ଲୋକରୁ 600 ଲୋକ ଉପକାର ପାଇବେ ବୋଲି। ତ ଟାଇମିଂ ଅନୁସାରେ, ଡକ୍ଟରଙ୍କ ଟାଇମିଂ ଅନୁସାରେ ନିର୍ଭର କରେ। ଆଉ ନିଶ୍ଚିତ ନିଶ୍ଚିତ ସବୁ ସମୟରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ଲୋକମାନଙ୍କୁ କହୁଛୁ ଆମେ ଆସନ୍ତୁ, ଆପଣଙ୍କ ନିଜ ନିଜ ସୁବିଧାରେ ଆସନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନିରୋଗୀ ଜୀବନଯାପନ କରନ୍ତୁ। ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ କାମ।
ମୁଁ ମମତା ବେହେରା, 42 ମୌଜା ଶ୍ରୀକୃଷ୍ଣ ବିହାରରୁ ଆସିଥିଲି। ଏଠାରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଉତ୍କଳ ହସ୍ପିଟାଲ ତରଫରୁ ଆମର ଏଠି ସ୍ୱାସ୍ଥ୍ୟ ଶିବିର ଖୋଲିଥିଲା ମାଗଣାରେ। ବହୁତ ଲୋକମାନେ ବି ଆସିଥିଲେ, ମୁଁ ବି ନିଜେ ଆସିଥିଲି। ଯାହା ହଉ, ଏଠି ସମସ୍ତ ଡକ୍ଟରମାନେ ଆସିଥିଲେ, ଭଲ ସ୍ୱାସ୍ଥ୍ୟ ପାଇଁକି ଉପଦେଶ ଦେଲେ ଆଉ ଆମକୁ ବି ଟ୍ରିଟମେଣ୍ଟ କଲେ। ଆମେ ଏଥିରୁ ଉପକୃତ।
କଳପଡ଼ା। ଆଖି ଦେଖେଇକୁ। ହଁ, ଭଲ ଦେଖୁଛନ୍ତି ଆଉ ଏଇ ଦେଖେଇବାକୁ କହିଲେ ସବୁ ଆଉ।
ଦେଲେ, କାର୍ଡ ଦେଲେ, ପରୀକ୍ଷା କଲେ ଆଖି?
ହୁଁ।
କେମିତି କଣ ଅଛି ବୋଲି କହିଲେ ଡାକ୍ତର?
ସବୁ ଦେଖିଲେ, କହିଲେ ବଡ ନାଁ ଲେଖା ହେଇଛି ଏଇଟା, ତଳ ଉପର ଦେଖେଇଲେ ଆଉ।
ପାୱାର ବେଶୀ ଅଛି ବୋଲି?
ନାଇଁ, କିଛି କହିନାହାନ୍ତି ତ। ଏ ଦେଲେ ଚଷମା ଆଉ।
ଚଷମାଟା କଣ କେତେ ଟଙ୍କା ଦେଲେ ନା ଫ୍ରିରେ ଦେଲେ?
ଫ୍ରିରେ ଦେଲେ ନା ଆଉ।
ଏ କୋଉ ସଂସ୍ଥା ତରଫରୁ ହଉଛି?
ଇଏ। ହଁ, ଆମେ ତ ଆସିଲେ ଆଗ ଫାଷ୍ଟ ଜାଣିବୁ ଆଉ। ହଁ।
ଏଠିକାର ଯୋଉ ପାରିପାର୍ଶ୍ୱିକ ବ୍ୟବସ୍ଥା, ପରୀକ୍ଷା ନିରୀକ୍ଷା, କାଗଜପତ୍ର କାମ, ଇଏ କେମିତି ଲାଗିଲା?
ଆଉ ଭଲ ହେଲା ସବୁ ଆଉ।
ହଁ, କହିବି।
ବିକ୍ରମ ନାୟକ ଆଜ୍ଞା। ଏବେ ଟାଇଁକଣା ଗାଁ ହେଉଛି, ଟାଇଁକଣା। ଆଇଥିଲି, ମୋ ଛାତିଟା ଟିକେ ପେନ୍ ହେଉଛି ଜୋର, ମୁଁ ଏଠି ଦେଖିବାକୁ ଆସିଥିଲି। ତ ସେମାନେ ଦେଖିଲେ, ଆଉ ଦେଖିଲା ପରେ ରିପୋର୍ଟ ଲେଖିଦେଲେ, ତୁମର ଟେଷ୍ଟିଂ ଟାଷ୍ଟିଂ କରିବାକୁ ପଡ଼ିବ। ଆଉ କଲା ପରେ ଆଉ ଯାହା ହେବ। ଏଠି ବହୁତ ଖୁସି କଥା, ଏଠି ଗୋଟେ ଜିନିଷ ଖୋଲିଛି ଆମ ଘର ପାଖରେ। ବହୁତ ଖୁସି ଅଛି ଆଜ୍ଞା। ବହୁତ ଖୁସିରେ ଏଠି ହେଇଛି, ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ସୁବିଧା ଏଠି, କିଛି ଅସୁବିଧା ନାହିଁ, ଆମକୁ ବହୁତ ସୁବିଧା ଅଛି ଆଜ୍ଞା।